ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଶ୍ଚର୍ଯ୍ୟ କିନ୍ତୁ ସତ୍ୟ। ହଁ ଆଜ୍ଞାମାନେ, ଆମେ ଯାହା ଖବର ଦେବାକୁ ଯାଉଛୁ ବିଲକୁଲ ସତ୍ୟ ଅଛେ। ଗତକାଲି 21 ମେ ଦିନେ ମୁମ୍ବାଇର ବସେଇନୁ ଗୋଟେ ଟ୍ରେନ୍ ପ୍ରବାସୀ ଲୋକଙ୍କେ ନେଇକରି ଗୋରଖପୁର, ଉତ୍ତରପ୍ରଦେଶ ବାହାରିଥିଲା। କିନ୍ତୁ ସକାଳେ ଉକ୍ତ ଟ୍ରେନ୍ ପହଞ୍ଚିଥିଲା ଓଡ଼ିଶାର ରାଉରକେଲା ଷ୍ଟେସନରେ 22 ମେ ଦିନେ। ଅଛେନ ଆଶ୍ଚର୍ଯ୍ୟଜନକ ଘଟଣା। ସକାଳେ ଯେତେବେଳେ ଯାତ୍ରୀମାନେ ଉଠିକରି ନିଜର ନିଜର ଘରକେ ଯିବାର ଲାଗି ଷ୍ଟେସନରେ ଉତରିଲେ, ତ ରାଉରକେଲାରେ ନିଜକେ ପାଇକରି ଆଶ୍ଚର୍ଯ୍ୟ ହେଇଗଲେ ଆଉ ନାରାଜ ଭିଲ୍। ଯେତେବେଳେ ସେମାନେ ରେଲୱେକେ ଜବାବ ମାଗଲେ, ତ ରେଲୱେ ବାଲେ ତାଙ୍କୁ ଜଣାଲେ ଯେ ଇଥି ଚାଳକର ଭୁଲ ନାଇଁନ, ବରଂ ଗନ୍ତବ୍ୟରେ ପରିବର୍ତ୍ତନ କରାଯାଇଥିଲା। ତ ପ୍ରଶ୍ନ ଉଠୁଛେ ଯେ ଯଦି ପରିବର୍ତ୍ତନ କରାଯାଇଥିଲା, ତ ଯାତ୍ରୀମାନକେ ସୂଚନା କେନ୍ତା ନାଇଁ ଦିଆହେଲା? ମାନେ କର୍ତ୍ତୃପକ୍ଷ ତାଙ୍କର ଭୁଲ ଲୁଚାବାର ଚେଷ୍ଟା କରୁଛନ୍। ଯାହା ବି ହଉ, 2 ମାସ ପରେ ଲକଡାଉନରେ ଫସିଥିବା ଯାତ୍ରୀମାନେ ବର୍ତ୍ତମାନ ଓଡ଼ିଶାରେ ଫସିଗଲେ। ଧନ୍ୟରେ ଭାରତୀୟ ରେଲ। ଜୟ ହିନ୍ଦ, ଧନ୍ୟବାଦ, ଜୁହାର।